ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଲେଖିକା ଶ୍ରୀମତୀ ଅନ୍ନପୂର୍ଣ୍ଣା ମହାନ୍ତି। ଆଉ ମୋର ଆଜି ଏଇ ମା ବସୁମତୀଙ୍କ ପବିତ୍ର ଦିବସରେ, ପବିତ୍ର ସ୍ନାନ ଦିବସରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ସହିତ ମୋର ଅନ୍ତରରୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ଯେଭଳି ଭାବରେ ଏଇ ଅର୍ପମ ଷ୍ଟାରକୁ ଆପଣମାନଙ୍କର ଭଲ ପାଇବା ଦେଇଛନ୍ତି, ସେଥିପ୍ରତି ମୁଁ ସଦାସର୍ବଦା ଆପଣମାନଙ୍କ ନିକଟରେ ଚିରକୃତଜ୍ଞ ରହିବି। ବର୍ତ୍ତମାନ ଯେଉଁ କରୋନା ସମୟ ଆସିଛି, ସମସ୍ତଙ୍କ ମନରେ ଦୁଃଖ, କାହାରି ମନରେ ବି ହସ ନାହିଁ, କାହାର ଓଠରେ ହସ ନାହିଁ। ସମଗ୍ର ବିଶ୍ୱବାସୀ ଆଜି ଦୁଃଖିତ। ତଥାପି ଏଇ ଦୁଃଖ ସମୟରେ ମଧ୍ୟ ଆମେମାନେ, ମୁଁ ଚେଷ୍ଟା କରିଛି ଆପଣମାନଙ୍କ ପାଖକୁ ଗୋଟେ ଭଜନ ଭେଟି ଦେବା ପାଇଁ। ଆଉ ସେଇ ଭଜନଟିକୁ ଗାଇଛନ୍ତି ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ଅଙ୍କିତା ସାମନ୍ତରାୟ ଆଉ ଭାଗ୍ୟଶ୍ରୀ ସହିତ। ଆପଣମାନେ ଏଇଥିରେ ଆଉ ଜଣଙ୍କୁ ଦେଖିପାରିବେ ଆପଣ, ଶ୍ରୁତିକି, ଯିଏକି ବହୁତ ସୁନ୍ଦର ହିଁ ଗୀତ ଜଣେ ଗାଆନ୍ତି। ଆପଣ ତାକୁ ଆଉ ନୂତନ ନୂତନ ଜଣେ କଣ୍ଠଶିଳ୍ପୀକୁ ଆପଣ ଦେଖିପାରିବେ। ଆଶା ଆପଣମାନଙ୍କୁ ଭଜନଟି ଭଲ ଲାଗିବ ବୋଲି ମୋର ହୃଦୟରୁ ବିଶ୍ୱାସ। ଆଉ ଆପଣମାନେ ଏଇଭଳି ଭାବରେ ଏ ଅର୍ପମ ଷ୍ଟାରକୁ ଯଦି ଆପଣମାନଙ୍କୁ ଭଜନଟି ଭଲ ଲାଗିଲା, ଆମେ ସମସ୍ତେ ତ ଚେଷ୍ଟା କରିଛୁ ଆଉ ସମସ୍ତେ ଏକତ୍ରିତ ହେଇ ଡାକିଛୁ, ଏଇ ଭଜନରେ ପ୍ରଭୁଙ୍କୁ ଜଣେଇଛୁ, ହେ ପ୍ରଭୁ, କିଭଳି ଭାବରେ ଏ କରୋନାରୁ ଦୂରେଇ ଯାଉ ଆପଣମାନେ, ଆପଣ ପ୍ରଭୁ ଏ କରୋନାକୁ ହରଣ କରି ସମସ୍ତଙ୍କ ମନରେ ସୁଖ ଶାନ୍ତି ଭରି ଦିଅନ୍ତୁ। ସମସ୍ତେ ଚେଷ୍ଟା କରିଛୁ ଭଜନଟି ଭଲ କରିବା ପାଇଁ ଆଉ ଆଶା ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା, ଆପଣମାନେ ସେଇଭଳିଆ ଭଲ ପାଇବା ଅର୍ପମ ଷ୍ଟାରକୁ ଦେଇ ଚାଲନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଚାଲନ୍ତୁ। ଆଉ ଆପଣମାନେ ଯେତେ ମାତ୍ରାରେ ଏଇ ଚ୍ୟାନେଲଟିକୁ ଆପଣମାନଙ୍କର ଭଲ ପାଇବା ଦେବେ, ଆଗକୁ ଆଗକୁ ଆପଣମାନଙ୍କର ପସନ୍ଦ ଅନୁସାରେ ଭିନ୍ନ ଭିନ୍ନ ସ୍ୱାଦର ଗୀତ, ଭଜନ ଆପଣମାନଙ୍କ ପାଖରେ ପରିବେଷଣ ଆମେ କରିବା ପାଇଁ ଚେଷ୍ଟା କରିବୁ। ଆଉ ସେଇ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଶେଷରେ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା କରି ମୁଁ ଆପଣମାନଙ୍କଠାରୁ ବିଦାୟ ନେଉଛି, ରହୁଛି, ନମସ୍କାର।